ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଏଠି ଚାଲିଛି ଦାଣ୍ଡ ପହଁରା ପୂଜା। ଦାଣ୍ଡ ପହଁରା ଏବେ ନୁହଁ, ଆସୁଛି ଆଗକୁ, କିନ୍ତୁ ଏଇଟା ପୂର୍ବ ବର୍ଷର ପୂଜା। ତ ଗାଁରେ ମୁଁ ଥିଲି ଦାଣ୍ଡ ପହଁରା ପୂଜା ବେଳେ, ତ ସେ ସମୟରେ ମୁଁ ଭିଡ଼ିଓଟା ବନେଇଥିଲି। ଏଠି ଦେଖିପାରୁଥିବେ ପୂଜା ଚାଲିଛି।
ହେଲା। 10 ମାସ ସମ୍ପୂର୍ଣ୍ଣରେ ପୁତ୍ର ଗୋଟିଏ ଜନ୍ମ ହେଲା। ସେହି କ୍ଷଣେ ସେହି ପୁତ୍ର ମରିଗଲା। ତାହା ଦେଖି
ତାହେଲେ ପଣା ତ ଦଉଛ କାହିଁ? ପାଣି ଟିକେ ଦଉଛ କାହିଁ? ତାହେଲେ ପଣାଟା କଣ ପାଣି କି? ଯାହା ବୁଝିଛି ଆଉ ନାଇଁ। ପଣାଟା ପାଣି ନୁହଁ ତ।
ତ ଏଇ ପୂଜା ହେଉଛି ଗୋଟେ ମା ଆଉ ପୁଅର କାହାଣୀ। ପୁଅ ବାରମ୍ବାର ମାଆକୁ ଠକିକି ଚାଲିଯାଏ, ତ ମା ତାକୁ ପୁଣି ନେଇ ଆସେ। ଏମିତି କରି କରି ସେ 7 ଥର ମାଆକୁ ଠକେ। ତ ତାଙ୍କର କାହାଣୀ ମୁଁ ବହି ପଢ଼ିଥିଲି ସେଇଦିନ, ମା ମୋତେ କହିଥିଲେ ପଢ଼ିବା ପାଇଁକା, ତ ପଢ଼ିଥିଲି। ଆଉ ସେଇ କଥା ଭାବିକି ମୁଁ ବହି ପଢ଼ିକି ମୁଁ କିଛି ଇମୋସନାଲ୍ ହେଇଯାଇଥିଲି ଆଉ ମୋର ବି କିଛି କଥା ମନେ ପଡ଼ିଯାଇଥିଲା। କିନ୍ତୁ ପୂଜା କରିବା ପାଇଁ ଗାଁରେ ବହୁତ ଭଲ ଲାଗେ। ଆଉ ପୂଜା ଖାଲି ଏମିତି କରାଯାଏନି, ପୂଜା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଆଉ ଛୁଆମାନଙ୍କର ଭଲ କାମନା କରିକି ପୂଜା କରାଯାଏ। ଆଉ ଏଇଟା ହେଉଛି ସ୍ପେଶାଲି ଛୁଆମାନଙ୍କ ପାଇଁ। ଏଥିରେ କ୍ଷୀରି, ପିଠା, କାକେରା ପିଠା, ଚକୁଳି ପିଠା ଆଉ 6 ପ୍ରକାର ଭଜା, 9 ପ୍ରକାର ତରକାରୀ କି 9 ପ୍ରକାର ତରକାରୀ କି 6 ପ୍ରକାର ଭଜା, ଏମିତି କ'ଣ ଥାଏ ତ କହିପାରିବିନି, ମନେ ନାହିଁ। ଆଉ ମୁଢ଼ି ଚୁଡ଼ା ସବୁ ପୂଜା ହୁଏ। ଦେଖିପାରୁଥିବେ ଏଠି ଆମେ ସବୁ ବନ୍ଦଉଛୁ। ଆଉ ପୂଜା ବନ୍ଦେ ପୂଜା କରିକି ମାନେ ପୁଷ୍ପାଞ୍ଜଳି ଯେଉଁ କୁହନ୍ତି ସେଇଟାକୁ ଦେଇକି ବନ୍ଦା ହୁଏ। ଆଉ ଏଠି ବନ୍ଦେଇ ସାରିଲା ପରେ ଠାକୁର ମୁଣ୍ଡିଆ ମାରେ। ଆଉ ଏଥିରେ ସ୍ପେଶାଲ୍ ହେଉଛି ଶୁଖୁଆ ଭୋଗ ହେଇଥାଏ। ଦେଖିପାରୁଥିବେ ଏଠି ସମସ୍ତେ ଭୋଗ ଆଣିଛନ୍ତି, ଯିଏ ଯାହା ବି ଆଣିଛନ୍ତି ଭୋଗ, ଫଳ ବି ପୂଜା ହୁଏ। ତାପରେ ଛୁଆଙ୍କୁ ଏଠି ଦେଖିପାରୁଥିବେ, ଛୁଆଙ୍କୁ କାଖ କରିକି ମାନେ କୋଳରେ ଧରିକି ଏଠି ପହଁରିବେ ସେମାନେ ଦାଣ୍ଡ ପହଁରାରେ। ଦାଣ୍ଡ ପହଁରା ଗୋଟେ ଗଛ ଅଛି, ଆପଣମାନେ ଜାଣିଥିବେ ସେ ଦାଣ୍ଡ ପହଁରା। ଆଉ ଏଠି ମୁଁ ମୋ ପୁଅକୁ କାଖ କରିଛି। ଆଉ ସମସ୍ତେ ହିଁ ଏଇଠି କରିବେ, ମା, ଦିଦି ସମସ୍ତେ। ଛୁଆମାନଙ୍କର ଯିଏ ବି ଛୁଆମାନେ ବଡ଼ ବଡ଼ ହେଇଗଲେଣି ଯାହାର, ସେମାନେ ତାଙ୍କ ଛୁଆର ଡ୍ରେସ୍ ପତ୍ର ଏମିତି କାନ୍ଧରେ ରଖିକି କିମ୍ବା ହାତରେ ଧରିକି ସେମାନେ ଏମିତି ଝାଡ଼ୁ ମାରନ୍ତି। ତ ସମସ୍ତେ ଛୁଆମାନଙ୍କ କାମନା କରିକି ହିଁ କରିଥାନ୍ତି ଆଉ ଭଲ ଲାଗେ ବି ଗାଁରେ। ତ ଏଠି ହେଉଛି ଗାଁର ତିନି ଛକିଆ ଯେଉଁଠି ଥାଏ ଗାଁ ମୁଣ୍ଡରେ, ସେଇଠି ହିଁ ଏଇ ପୂଜାଟା ହୁଏ। ଯେଉଁମାନେ ଜାଣିଛନ୍ତି ତ ନିଶ୍ଚୟ କହିବେ। ମୁଁ ଏଇଟା ଜାଣିଛି କିନ୍ତୁ ମୁଁ କହିବିନି, ଏଇଥିପାଇଁ କହିବିନି କାରଣ ମୋ ଶାଶୁଙ୍କ ନାଁ ପଡ଼ୁଛି, ତେଣୁ ମୁଁ ଏଇଟା କହିବି ନାହିଁ। ଆପଣମାନେ ହିଁ କହିବେ ଏଇଟା କେଉଁ ପୂଜା। ଏଇଟା ବି ସେଇଦିନ ହିଁ ପଡ଼େ ଯେଉଁଦିନ ଦାଣ୍ଡ ପହଁରା ପଡ଼େ। ଏଇଟା ବି ସେଇଦିନ ହିଁ, ଗୋଟେ ଦିନରେ ହିଁ ହୁଏ। ଆଉ ଏଇଟା ରାତି ଅଧରେ ହୁଏ। ଏଇଟା ବି ସେମିତି ଛୁଆଙ୍କ ପାଇଁ କରନ୍ତି ଏଇଟା। ତ ୟାର ବହି ପଢ଼ା ମୁଁ ଶୁଣିପାରିଲିନି ପୁରା, ବସିଥିଲି ପୁରା ସମୟ ବସିଥିଲି ପୂଜା ସରିବା ପର୍ଯ୍ୟନ୍ତ। ତ ଏବେ ପୂଜା ସରିଲା, ଆମେ ଏବେ ଘରକୁ ଯିବୁ। ଆମେ ଆସିଥିଲୁ, ପୂଜା ହେଉଥିଲା। ଆଉ ଏଇଟା ରାତି ଅଧରେ ପୂଜା ହୁଏ, ଦେଖିପାରୁଥିବେ। ଆଉ ଆମେ ଦେଖିବାକୁ ଆସିଥିଲୁ କେମିତି ପୂଜା କରନ୍ତି। ମୁଁ ପିଲାବେଳୁ ଶୁଣେ କିନ୍ତୁ କେବେ ମୁଁ ଦେଖିନଥିଲି ପୂଜା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।